ଆପଣମାନେ ଦେଖିପାରୁଥିବେ, ପଶ୍ଚିମ୍ ଓଡ଼ିଶା ଯୁବା ମଞ୍ଚ ଆଉ ସଂକଳ୍ପ ପରିବାର ଭାଇମାନେ ଗୋଟେ କୋଭିଡ଼ ଶବକେ ବାହାର କରୁଛନ୍ ତାଙ୍କର ଘର ଭିତରୁ, ଯାର କି ଗଲା 20 ଘଣ୍ଟା ହେଲାନ ଶବ ପଡ଼ି ରହିଛେ ତାଙ୍କର ଘରେ। ନା ଗାଁ ଲୋକେ, ନା ତାଙ୍କର ପରିବାରର କେନ୍ସି ସମ୍ପର୍କୀୟ, ନା ପ୍ରଶାସନ ପହଞ୍ଚିଛି ତାଙ୍କର ପାଖକେ। ସନ୍ଧ୍ୟାର 5 ବଜେ ଯେତେବେଳେ ପଶ୍ଚିମ୍ ଓଡ଼ିଶା ଯୁବା ମଞ୍ଚ ଆଉ ସଂକଳ୍ପ ପରିବାର ଭାଇମାନେ ଆମେ ଖବର ପାଇଲୁ ଯେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଘନାମାଲ ଗାଁରେ ସତ୍ୟାନନ୍ଦ ସାହୁ, ଯାର ବୟସ 67 ବରଷ ହେଉଛି, ଯେ କି କୋଭିଡ଼ ଲାଗି ମୃତ୍ୟୁବରଣ କରିଛନ୍, ଆଉ ଯାର ଡେଡ଼୍ ବଡି ଗଲା 20 ଘଣ୍ଟା ହେଲାନ ତାଙ୍କର ଘରେ ପଡ଼ି ରହିଛେ, କେହି ବି ତାଙ୍କର ପାଖକେ ନାଇଁ ଆବାର ସାହାଯ୍ୟ କରବାର୍ ଲାଗି, କି ଡେଡ଼୍ ବଡ଼ିକେ କେହି ଛିବାର୍ ଲାଗି ବି ପ୍ରସ୍ତୁତ ନାହିଁ, ତାଙ୍କର ଘର ପାଖକେ ବି କେହି ନାଇଁ ଆସବାର୍ ବୋଲିକରି ଆମେ ପହଞ୍ଚିଥିଲୁ। ଦେଖିଥିଲୁ ଯେ ଇନିର୍ ଦୁରୁଷ୍ଟା, ଇନିର୍ ପରିସ୍ଥିତି ବହୁତ ହି ଭୟଙ୍କର ଆଉ ବହୁତ ବିକଳ ପରିସ୍ଥିତି ହେ, ବହୁତ କରୁଣ ପରିସ୍ଥିତି ହେ। ଆପଣଙ୍କୁ ଦେଖିଲେ ଆପଣଙ୍କର ଛାତି ଥରିଯିବା। ଡେଡ଼୍ ବଡି ପଡ଼ିଛେ 20 ଘଣ୍ଟା ହେଲାନ, ତାଙ୍କର ସ୍ତ୍ରୀ କାନ୍ଦି କାନ୍ଦି କେତେବେଳେ ଅଚେତ ହେଇଛନ୍। ତାଙ୍କର ଅବସ୍ଥା ବର୍ତ୍ତମାନ କେନ୍ତା ଅଛି ଯେ କି ଇଞ୍ଜେ ତାଙ୍କର ଝି ସାହାଯ୍ୟ ଲାଗି ଚିତ୍କାର କରୁଛେ, ଗାଁ ବାଲକୁ କହୁଛେ, ପ୍ରଶାସନକେ କହୁଛେ, କିନ୍ତୁ କେହି ନାଇଁ ପହଞ୍ଚିବାର। ଆମେ ପହଞ୍ଚିଲା ପରେ ସ୍ଥାନୀୟ ପ୍ରଶାସନକେ ଆମେ ଜଣେଇଥିଲୁ। ବିଡ଼ିଓଙ୍କୁ ଯେତେବେଳେ ଫୋନ୍ କଲୁ, ବିଡ଼ିଓ କହିଲେ ସବ୍ କଲେକ୍ଟରଙ୍କୁ ଫୋନ୍ କରୁନ୍। ସବ୍ କଲେକ୍ଟରଙ୍କୁ ଯେତେବେଳେ ଫୋନ୍ କଲୁ, ସେ କହିଲେ କି ସିଡିଏମ୍ଓଙ୍କୁ ଫୋନ୍ କରୁନ୍। ସିଡିଏମ୍ଓଙ୍କୁ ଯେତେବେଳେ ଫୋନ୍ କଲୁ, ସେ କହିଲେ କଲେକ୍ଟରଙ୍କୁ ଫୋନ୍ କରୁନ୍। ଇନ୍ତା କିସମେ ଯେନ୍ମାନେ ପ୍ରଶାସନିକ ଅଧିକାରୀ ଅଛନ୍, କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଇଛନ୍, ଆଉ ଇମାନେ ଖାଲି ପଇସା ନେବାର, ଦରମା ନେବାର ଆଉ ଲୋକ ଲୁଟବାରଟା ଜାନିଛନ୍, କିନ୍ତୁ ଲୋକଙ୍କର ହେଲ୍ପ କରବାର ଏମାନେ କିଛି ବି ନାଇଁ ଜାନି। ଗୋଟେ ଶବ ନେବାର୍ ଲାଗି ଗୋଟେ ଗାଡ଼ି ଲାଗି ଆମେ ଅନୁରୋଧ କରିଥିଲୁ, କିନ୍ତୁ ବର୍ତ୍ତମାନ 2 ବଜଲାନ। ସନ୍ଧ୍ୟାର 5 ବଜେନୁ 2 ବଜେ ତକ ଗଲା 7 ଘଣ୍ଟା ଧରିକରି ପଶ୍ଚିମ୍ ଓଡ଼ିଶା ଯୁବା ମଞ୍ଚ ଆଉ ସଂକଳ୍ପ ପରିବାର ସଦସ୍ୟମାନେ ଜୁଗି ରହିଥିଲେ, କିନ୍ତୁ ବର୍ତ୍ତମାନ 2 ବଜେ ଗାଡ଼ିଟେ ଆସିଛେ। ସେଟା ଫେର୍ ଟ୍ୱିଟ୍ ଫୁଇଟ୍ ବହୁତ କିସମେ କହିଲା ପରେ, ବହୁତଟେ ସ୍ଥାନୀୟ ପ୍ରତିନିଧି ବହୁତ ଜଣଙ୍କୁ ଜଣାଲା ପରେ ଗାଡ଼ି ଆସିଛି। ଆଉ ବହୁତ ଦୁଃଖର କଥା ଯେ ପ୍ରଶାସନ ଇନ୍ତା ସିଚୁଏସନ୍ରେ, ଯେନ୍ ସିଚୁଏସନ୍ରେ ଲୋକ ପୋକ୍ ମାଛି ଲେଖା ମରୁଛନ୍ କରୋନା ଲାଗି, ସେ ସମୟରେ ବି ପ୍ରଶାସନ ଶୁଇଛେ। ସେ ସମୟରେ ବି ଯେନ୍ ମାନେ କି ସରକାରୀ ବାବୁ ସାଜିଛନ୍, ନିଜର ମହଲା ମାନକେ, ନିଜର ବଙ୍ଗଲା ମାନକେ ଶୁଇଛନ୍। ବହୁତ ଦୁଃଖର କଥା। ଆଉ ଗାଁର ଲୋକ ମୁଇଁ ଏଇଟା କହବାର୍ ଲାଗି ଚାହିଁମି ଯେ ଯେନ୍ ଲୋକଟା ସେଇ ଗାଁନ ଜନ୍ମ ହେଇକରି ସେଇ ଗାଁରେ ମୃତ୍ୟୁବରଣ କରିଛେ, ଆପଣମାନେ ବରଷ ବରଷ ଧରି ସେତିକି ଦେଖିଛନ୍, ତାର ପାଖକେ ଆଜି ଆସିକରି ମାନବିକତା ଆପଣ ହଜେଇ ନେଇଛନ୍। ମନୁଷ୍ୟ ଜନ୍ମ ପାଇକରି ପଶୁ ଭଳିଆ ପ୍ରବୃତ୍ତି କରୁଛନ୍, ତାକେ ଛିବାର୍ ଲାଗି ଡରୁଛନ୍। ଆପଣଙ୍କର ଯଦି ସମ୍ପର୍କୀୟ, ଆପଣଙ୍କର ଯଦି କିଏ ହେଇତା ବୋଲେ ଆପଣମାନେ କେନ୍ତା କରିଥିତେ? ତ ଆମେ ମାନେ ଅନୁରୋଧ କରୁଛୁ ଯେ ଖାଲି ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୁହେଁ ସେ, ଖାଲି ସଂକଳ୍ପ ପରିବାର ନୁହେଁ ସେ, ଖାଲି ପଶ୍ଚିମ୍ ଓଡ଼ିଶା ଯୁବା ମଞ୍ଚ ନୁହେଁ ସେ, ଯିଏ ବି ଯେତେବେଲେ ଏନ୍ତା ସିଚୁଏସନ୍ ମାନେ ଦେଖୁଛନ୍ ନିଜର ଗାଁନୁ ନିଜର କେନ୍ସି ସମ୍ପର୍କକେ, ଆସିକରି ସହଯୋଗର ହାତ ବଢ଼ୁନ୍, ପିପି କିଟ୍ ପିନ୍ଧୁନ୍, ମାସ୍କ ପିନ୍ଧୁନ୍, ପ୍ରିକସନ୍ ୟୁଜ୍ କରୁନ୍, ସବୁ ନିୟମ କାନୁନ ମାନିକରି ହିଁ ତାଙ୍କର ଶବ ସତ୍କାର କରୁନ୍। କିଛି ନା ହୁଏ। ଆପଣମାନେ କରୋନାକେ ଡରୁନ୍, ଆପଣମାନେ ରୋଗୀକେ ନାଇଁ ଡରୁନ୍, ରୋଗକେ ଘୃଣା କରୁନ୍ ସବୁବେଲେ। ଆଉ କେନ୍ତା କିସମେ ଠିକ୍ ସେ ଇ ସିଚୁଏସନ୍କେ ଆମେ ସମସ୍ତେ ମିଶିକରି ମୁକାବିଲା କର୍ମା, ଏଇଟା ଆମେ ଅନୁରୋଧ କରୁଛୁ। ପଶ୍ଚିମ୍ ଓଡ଼ିଶା ଯୁବା ମଞ୍ଚ ଆଉ ସଂକଳ୍ପ ପରିବାର ସବୁବେଳେ ଆମେ ଆପଣଙ୍କର ସାଙ୍ଗେ ଅଛୁ, କିନ୍ତୁ ଆପଣମାନଙ୍କର ସହଯୋଗ ସବୁବେଳେ ଦରକାର।